ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କୁନ୍ଦୁଡ଼ିର ବିଲକୁଲ ନୂଆ ପ୍ରକାର ରେସିପି। ଆପଣମାନେ ଏମିତି ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଯେଉଁମାନେ କୁନ୍ଦୁଡ଼ି ନ ଖାଉଥିବେ ନା, ନିଶ୍ଚୟ ଏମିତି ଯଦି ଆପଣ ଥରେ କୁନ୍ଦୁଡ଼ି ରାନ୍ଧିକି ତାଙ୍କୁ ଦେବେ ଖାଇବା ପାଇଁ, ଛୋଟ ହେଉ କି ବଡ଼, କୁନ୍ଦୁଡ଼ି ଖାଇବା ପାଇଁ ସାଧାରଣତଃ ଭଲ ପାଆନ୍ତିନି ଆଉ ସେମାନଙ୍କୁ ଭଲ ଲାଗେନି। ତାହେଲେ ଏମିତି ପ୍ରୋସେସରେ ଥରେ କୁନ୍ଦୁଡ଼ି ରାନ୍ଧିକି ତାଙ୍କୁ ଦିଅନ୍ତୁ ନା, ଦେଖିବେ ହାତ ଚାଟିକି ହିଁ ଖାଇବେ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ଆଉ କୁନ୍ଦୁଡ଼ି ମାନେ ନ ଖାଇବା ପାଇଁ ପିଲାମାନେ ଜିଦ୍ଦି କରିବେ ନାହିଁ। ଆଉ ସେମାନେ ଏମିତି ଯଦି ଆପଣ ବନେଇବେ, ପିଲାମାନେ ନିଶ୍ଚିତ ଭାବେ ମ୍ୟାଗି ଭଳିଆ ଟେଷ୍ଟ ଇଆର ଆସିଯିବ, ପିଲାମାନେ ଖୁସି ହେଇକି ଖାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଦେଖନ୍ତୁ, ମୁଁ ଏଠି 350 ଗ୍ରାମ କୁନ୍ଦୁଡ଼ି ନେଇଯାଇଛି। ଆଉ ତାକୁ ଯେମିତି ମାନେ ପୋଟଳକୁ ଆମେ କାଟନ୍ତି କୁରୁମା କଲାବେଳେ, ସେଇ ଟାଇପ୍ରେ ମୁଁ କୁନ୍ଦୁଡ଼ିକି ପୁରାଟା କାଟି ନେଇଛି। ତଳପଟ ଉପର ପଟ ଡେମ୍ଫକୁ କାଟି ନେଇଛି। ଆଉ କୁନ୍ଦୁଡ଼ିକି କାଟିଛି ଯେମିତି ଆମର କାଟନ୍ତି ପୋଟଳ, ସେମିତି ସାଇଜରେ କାଟିଛି। ଆଳୁ ମଧ୍ୟ ମୁଁ ନେଇଛି, ଆପଣ ଚାହିଁଲେ ଆଳୁକୁ ନେଇପାରିବେ। ଆଉ 2ଟା ଟମାଟୋ ନେଇଛି। ଏଠି ଗୋଟେ ବଡ଼ ସାଇଜର ମୁଁ ପିଆଜକୁ କାଟିକି ନେଇଛି। ଆଉ ପିଆଜକୁ ଆମେ ଏଠି ମାନେ ଲମ୍ବା ଲମ୍ବା କରି ବଡ଼ ବଡ଼ ହେଉଛି ମୁଁ କାଟିଛି। ଆପଣ ଚାହିଁଲେ ହେଉଛି ପିଆଜ ମଧ୍ୟ ଏମିତି କାଟିପାରିବେ। ଆମେ ଗୋଟେ ପ୍ୟାନ୍ ବସାଇ ଦେଇକି 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଇକି ଆମେ କ'ଣ କରିବା ନା, ଆମେ ଯେଉଁ କୁନ୍ଦୁଡ଼ି ଆଉ ଆଳୁକୁ କାଟିକି ରଖିଥିଲେ, ତାକୁ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ତା ଭିତରେ ହେଉଛି ସବୁ ଆଡ଼୍ କରିନେବା। ତେଲ ଯେତେବେଳେ ଆମର ପୁରା ଭଲକି ଗରମ ହେଇଯିବ, ସେତେବେଳେ ଆମେ ଆଳୁ କୁନ୍ଦୁଡ଼ିକୁ ଦେଇଦେବା। ଆଉ ସେଥିରେ ସ୍ୱାଦ ଅନୁଯାୟୀ ହେଉଛି ହଳଦୀ ଗୁଣ୍ଡ, ଆଉ ହେଉଛି ଆମେ ଦେଇଦେବା ଟିକେ ଘାଣ୍ଟି ଦେଇକି ଲୁଣ ଦେଇଦେବା। ଲୁଣ ଦେଇଦେଇକି ଆମେ ହେଉଛି ତାକୁ କଭର୍ କରିକି ଛାଡ଼ିଦେବା ତାକୁ ହେଉଛି ମାନେ ତା ଭିତରେ ସିଝିବା ପାଇଁ। ଆମେ ଏଠି ଜମା ବି ହାଇ ଫ୍ଲେମ୍ କରିବା ନାହିଁ, କାହିଁକିନା ଆମର କୁନ୍ଦୁଡ଼ିଟା ଭିତରୁ ପୁରା ସଫ୍ଟ ହେବା ଦରକାର। ଆଳୁ ମଧ୍ୟ ସେଇ ଭାଜିବା ଭିତରେ ଆଳୁଟା ବି ଆମର ସିଝି ଯାଇଥିବା ଦରକାର। ଆଉ ସେଇ ମାନେ ଏଠି ବେଶୀ ତେଲ ଆମେ ୟୁଜ୍ କରିବା ନାହିଁ। ଆମେ ଯେମିତି ସାଧାରଣତଃ ଘରେ ନର୍ମାଲ ଭଜା ଭାଜନ୍ତି, ସେଇ ଟାଇପ୍ରେ ଆମେ ଭାଜିବା। ଆମେ ଏଇ ରୋଷେଇ ଭିତରେ ଟିକେ ଟିକେ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ାକୁ ଯଦି ଆମେ ମାନି ନେବା, ତାହେଲେ ଆମର ତରକାରୀ ବହୁତ ସୁନ୍ଦର ହେବ ଆଉ ଆମର ତରକାରୀ ମଧ୍ୟ ବହୁତ ଟେଷ୍ଟ ହେବ। ଆପଣ ନିଶ୍ଚିତ ଭାବେ ଘର ଲୋକଙ୍କ ପାଖରୁ ପ୍ରଶଂସା ପାଇବେ। ଦେଖନ୍ତୁ, ଏଠି ମୋର 4ରୁ ମାନେ 4 ମିନିଟ୍ 30 ସେକେଣ୍ଡ ଭିତରେ ଇଏ ମୋର କୁନ୍ଦୁଡ଼ି ଏମିତି ପ୍ରୋସେସ୍ ମାନେ ହେଉଛି ଏମିତି ମୋର ହେଉଛି ଭଜା ହେଇଯାଇଛି। ଆପଣଙ୍କର ହେଉଛି 10 ମିନିଟ୍ 10-20 ସେକେଣ୍ଡ ଏପଟ ସେପଟ ହେଇପାରେ, କିଛି ବି ଅସୁବିଧା ନାହିଁ। ଆପଣ ଯେତେବେଳେ କୁନ୍ଦୁଡ଼ିର କଲର୍ ଏମିତି ଆସିଯିବ ଆଉ କୁନ୍ଦୁଡ଼ି ପୁରା ଏକଦମ ସିଝିଯିବ, ସେତେବେଳେ ଆପଣ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ସେଇ ପ୍ୟାନରେ ଆମେ ହେଉଛି କ'ଣ କରିବା ନା, ଆଉ 2 ଚାମଚ ତେଲ ଦେଇଦେବା। ଆଉ 2 ଚାମଚ ତେଲ ଦେଇକି ଆମେ କ'ଣ କରିବା ନା, ସେଥିରେ ହେଉଛି ଦେଇଦେବା 1 ଚାମଚ ଜିରା। ଜିରା ଆମେ ପୁରା ଫୁଟିବା ଦରକାର। ଦେଖନ୍ତୁ, ଜିରା ଏଠି ପୁରା ଏକଦମ ମୋର ଫୁଟିଗଲାଣି। ଗ୍ୟାସ୍ ଆମର ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଛି, ହାଇ ଜମା ବି କରିବାନି। ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପିଆଜକୁ ହେଉଛି ଭାଜି ନେବା, ମାନେ ଦେଢ଼ ସେକେଣ୍ଡରୁ ଦୁଇ, ସରି, ଦେଢ଼ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ପିଆଜ ଆମର ପୁରା ଭଲକି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତା ଭିତରେ ଦେଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଯଦି ଅଦା ରସୁଣ ପେଷ୍ଟ କରିନାହାନ୍ତି, ତାହେଲେ ଏଠି ଛେଚିକି ମଧ୍ୟ ଦେଇପାରିବେ। ଅଦା ରସୁଣ ପେଷ୍ଟଟା ଦେଲେ ତରକାରୀର ଗ୍ରେଭିଟା ଟିକେ ଆସିବ, ସେଥିପାଇଁ ମୁଁ ଏଠି ଅଦା ରସୁଣର ପେଷ୍ଟର ବ୍ୟବହାର କରୁଛି। ଆଉ ଛେଚିକି ଦେଲେ ଏତେ ଗ୍ରେଭିଟା ତରକାରୀର ଆସିବନି, କାହିଁକିନା ଖଣ୍ଡ ଖଣ୍ଡିଆ ଟିକେ ରହିବ। ସ୍ୱାଦ ତ ଭଲ ଲାଗିବ। ଆପଣ ବଟା ମସଲା ଦିଅନ୍ତୁ କି ଛେଚା ମସଲା ଦିଅନ୍ତୁ, ସ୍ୱାଦ ତ ଭଲ ରହିବ, କିନ୍ତୁ ତରକାରୀର ଗ୍ରେଭିଟା ଏତେ ଆସିବନି। କାହିଁକି ବଟା ମସଲା ଦ୍ୱାରା ଯେଉଁ ଯେମିତି ଗ୍ରେଭିଟା ଆସେ ନା, ଆଉ ଛେଚା ମସଲା ସେତେ ଗ୍ରେଭି ଆସିବ ନାହିଁ ମସଲା ମାନେ ତରକାରୀରେ। ଦେଖନ୍ତୁ, ଏଠି ମସଲାକୁ ଆମେ 3 ମିନିଟ୍ ଲୋ ଫ୍ଲେମ୍ରେ 3ରୁ 3 ମିନିଟ୍ 20 ସେକେଣ୍ଡ ଭଳିଆ ଆମେ ଏକୁ ମସଲାକୁ କଷି ନେବା, ଯେଉଁଦ୍ୱାରା କି ଆମେ ମସଲାର ଗୋଟେ କଞ୍ଚା ବାସ୍ନା ହେଉଛି ପଳେଇବ। ଆଉ ମାନେ ମସଲା କଷିବାର ଗୋଟେ ଅସଲି ବାସ୍ନା ଗୋଟେ ଆସିଯାଏନି, ସେଇ ବାସ୍ନାଟା ଆମର ପଳେଇ ଆସିବ। ସେତେବେଳେ ଆମେ କ'ଣ କରିବା ନା, ସେଥିରେ ହେଉଛି ଦେଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକିଏ ଲୁଣ ଦେଇଦେବା। ଆଉ ଏଠି ଦେଇଦେବା ଧନିଆ ପାଉଡ଼ର, ଆଉ ଏଠି ଦେଇଦେବା ଟିକେ ଗରମ ମସଲା। ଦେଇ ଦେଇକି ଆମେ ଯେହେତୁ ଶୁଖୁଲା ମସଲା ପକାଇଲେ ନା, ଟିକିଏ ଆମେ 2 ଚାମଚ ଖଣ୍ଡେ ପାଣି ଦେଇଦେବା। ଦେଖନ୍ତୁ, ଏଇ ଟିପ୍ସ ଗୁଡ଼ାକୁ ନିଶ୍ଚିତ ଭାବେ ଫଲୋ କରିବେ, ତାହେଲେ ଆପଣ ବଢ଼ିଆ ବହୁତ ସୁନ୍ଦର ଏମିତି ପୁରା ପରଫେକ୍ଟ ହେଉଛି ଆପଣଙ୍କର କୁନ୍ଦୁରିଟା ବହୁତ ଭଲ ବନିବ। ଏଠି ମାନେ ହେଉଛି ଆମେ ଗ୍ୟାସର ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମ୍ ରଖିଛନ୍ତି, ହାଇ ଜମା ବି କରିବନି। ଦେଖନ୍ତୁ, ଏଠି ମସଲା ଆମର ପୁରା ଏକଦମ ପୁରା ହେଇଗଲାଣି। କଞ୍ଚା ବାସ୍ନା ମଧ୍ୟ ଗୁଣ୍ଡ ମସଲାର ଯେଉଁ କଞ୍ଚା ବାସ୍ନାଟା ଥିଲା ସବୁ ମାନେ ତାର ଆମର ଠିକ୍ ମାନେ ପୁରା କୁକ୍ ହେଇଗଲାଣି। ଆମେ ଏଠି କ'ଣ କରିବା ନା, କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ଏଠି ଟମାଟୋକୁ ମୁଁ ଦେଇଦେଇକି ଆଉ ଟିକିଏ ମାନେ ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ହେଉଛି ଏଠି ଟମାଟୋକୁ ହେଉଛି କଷି ନେବା। ଦେଖନ୍ତୁ, ଏଠି ଟମାଟୋକୁ ମୁଁ 2ରୁ 3 ମିନିଟ୍ ଭଳିଆ ତାକୁ ତା ଭିତରେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏ ଟମାଟୋ ଏମି ଆମର ପୁରା ସିଝି ଯାଇଛି, କିନ୍ତୁ ପୁରା ଖଣ୍ଡ ଖଣ୍ଡିଆ ଅଛି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ହେଉଛି ଯେଉଁ ଆମର ଆଳୁ ଆଉ କୁନ୍ଦୁଡ଼ିକି ଆମେ ହେଉଛି ତେଲରେ ଫ୍ରାଏ କରିକି ରଖିଥିଲେ, ଆମେ ହେଉଛି ତା ଭିତରେ ଏଥର ଭଲକି ମିଶାଇ ନେବା। ଆପଣଙ୍କର ଏଇ ମାନେ କୁନ୍ଦୁଡ଼ି ଆଳୁ ପକାଇ ଯଦି ଟିକେ ଶୁଖା ଶୁଖା ଆପଣଙ୍କୁ ଲାଗେ ନା, ସେତେବେଳେ ଆପଣ କ'ଣ କରିବେ ନା, ଟିକେ ପାଣି ମଧ୍ୟ ଏଠି 2-3 ଚାମଚ ହେଉଛି ଆଡ଼୍ କରିପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଏକଦମ ଲୋ କରିଦେବେ। ଯେଉଁ ମିଡ଼ିୟମ୍ ରଖୁଥିଲେ, ମିଡ଼ିୟମ୍ରୁ ପୁରା ଏକଦମ ଲୋ କରିଦେବେ। ଆଉ 2-3 ଚାମଚ ପାଣି ମଧ୍ୟ ଏଠି ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ମସଲା ଶୁଖା ଶୁଖା ଲାଗୁଛି, ତାହେଲେ ଆପଣ ଏଠି 2-3 ଚାମଚ ପାଣି ହେଉଛି ମଧ୍ୟ ଟିକେ ଆଡ଼୍ କରିପାରିବେ। ଯଦି ପାଣି ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ରୁଟିଟା ରୁଟି ସାହାଯ୍ୟ ସାଙ୍ଗରେ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗିବ। ତାପରେ ପାଣି ଦେଇସାରିକି ଏଠି ଆମେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ସେଇ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ ନୁହେଁ। ଲୋ ଫ୍ଲେମ୍ରେ ଘୋଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏଥର ଆମେ କ'ଣ କରିବା ନା, ତାକୁ ଭଲକି ଆଉ ଟିକେ ମିଶାଇ ନେବା ସେଇ ମସଲା ସହିତ। ଯେହେତୁ ଆମର ହେଉଛି ଆମେ ଘୋଡ଼େଇକି ରଖିଥିଲେ ହେଉଛି 2-3 ମିନିଟ୍, ତାକୁ ଆମେ ସେଇ ମସଲା ସହିତ ଭଲକି ହେଉଛି ଗୋଳେଇ ନେବା କୁନ୍ଦୁଡ଼ି ଗୁଡ଼ାକୁ, ଯେଉଁଦ୍ୱାରା କି ଆମେ ଯେଉଁ ମସଲାର ବାସ୍ନା ସବୁ ଆମର ତା ଭିତରେ ପୁରା ହେଉଛି ଚାଲି ଯାଇଥିବ। ଆଉ ତରକାରୀ ଦେଖନ୍ତୁ, ତରକାରୀ ଦେଖିକି ଆପଣ ଜାଣିପାରିବେ କେତେ ସୁନ୍ଦର ବନିଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଆଉ ଆପଣମାନଙ୍କ ସହିତ ମୁଁ ସେଇଥିପାଇଁ ସେୟାର କରୁଛି। ଆପଣମାନେ ଏମିତି ନିଶ୍ଚିତ ଭାବେ ଥରେ ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ। ମୋ ସହିତ ଏମିତି ଭଲ ପାଇବା ବାଣ୍ଟନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଆହୁରି ନୂଆ ନୂଆ ଅନେକ ପ୍ରକାର ରୋଷେଇ ଆଉ ତା ସହିତ ଦେବି ଛୋଟ ଛୋଟ ଟିପ୍ସ, ଯେଉଁଦ୍ୱାରା ଆପଣ ଠିକ୍ ପରଫେକ୍ଟ ରୋଷେଇ କରିପାରିବେ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ଟିପ୍ସ। ଜୟ ଜଗନ୍ନାଥ।